ନା, ଏକ ନମ୍ବର ଜିନିଷ ଯେଉଁଟା ଆପଣ କହିଲେ, ଓମିକ୍ରନ୍ ଯେହେତୁ ସବୁ ଧୀରେ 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 ସବୁ ଜାଗାକୁ ବ୍ୟାପୁଛି, ଏଟା ମ୍ୟାଟର ଅଫ୍ କନସର୍ନ। ଏଟା ନିଶ୍ଚୟ, ଯେହେତୁ ଆମେ ଜାଣିଛନ୍ତି ଏ ଭେରିଏଣ୍ଟଟା ଚାରିଆଡ଼େ ହେଉଛି, ତେଣୁ ଆମେ କହିପାରିବାନି ଯେ ଆମକୁ ମୋଟେ ହେବନି। ଦ୍ୱିତୀୟ ଜିନିଷ ହେଲା ଯେଉଁଟା କହିଲେ, ଆମର 7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ତୃତୀୟ ଜିନିଷ ହେଲା, ଟିକେ ଆଗରୁ ଯେଉଁ କଥା ହେଉଥିଲେ ଯେ କେତେ ବଢ଼ିବ, ବିଭିନ୍ନ ପ୍ରକାର ଆସୁଛି, ମଡ଼େଲ ଆସୁଛି। ଦେଖନ୍ତୁ, model is a statistical thing, mathematical appreciation for the future. ତା ଦେହରେ ଦୁଇ ତିନିଟି ଜିନିଷ ବି କହିଛନ୍ତି। ଯେଉଁ IIT model କହିଛନ୍ତି, ସେ ଗୋଟେ ନମ୍ବର ଦେଉଛନ୍ତି, ଯେଉଁ ନମ୍ବରରେ ସେ ସେଟାକୁ କାଉଣ୍ଟ କରୁଛନ୍ତି ଯଦି ଇମ୍ୟୁନିଟି କାହାର ନଥିବ। ତେଣୁ ତା ଅପେକ୍ଷା ମଡେଲଟାକୁ ନିଶ୍ଚୟ ଭାବରେ ଆମକୁ ଗାଇଡ଼ କରିବ ବିଭିନ୍ନ ଆମକୁ ପ୍ରିପେୟାର ହେବା ପାଇଁ। କିନ୍ତୁ ତା ଛଡ଼ା ଆମେ ଆମର ଦିନକୁ ଦିନ ପଜିଟିଭିଟି କେତେ ବଢ଼ୁଛି, ଆମର ଯେଉଁ ପାଖାପାଖି ବର୍ଡ଼ର ଏରିଆ ଅଛି ତା ଦେହରେ କେତେ ବଢ଼ୁଛି, ତା ସାଙ୍ଗରେ ଆମର ବଢ଼ୁଛି କି କିଛି, ଯଦି ଆମର ବଢ଼ୁଛି କେଉଁ ଜାଗାରେ କ୍ଲଷ୍ଟର ଅଛି କି, ଆମେ ତାକୁ ମ୍ୟାପିଂ କରିବା, କ୍ଲଷ୍ଟର ଅଛି ନା ସବୁ ଡିଫ୍ୟୁଜ୍ ହେଇକରି ଅଛି। ଏଇସବୁ ଜିନିଷ ଆମର ସର୍ଭେଲାନ୍ସ ପର୍ପଜ୍ରେ ନିହାତି ଦରକାର। ଆଉ ସର୍ଭେଲାନ୍ସ ହିଁ ଗୋଟିଏ ଆନ୍ସର୍ ଯେଉଁଟାକି ଆମେ ଜାଣିପାରିବା। ଆମେ ସଦାବେଳେ କହୁଛୁ, ସମସ୍ତେ ବି କହୁଛନ୍ତି, ବର୍ତ୍ତମାନ ରୋଗ ହେଲେ ଟ୍ରିଟମେଣ୍ଟ କରିବା, କିନ୍ତୁ ସର୍ଭେଲାନ୍ସ ଯେଉଁ ଜିନିଷଟା, ସେଇ ଜିନିଷଟା ଆପଣ ଜାଣିଛନ୍ତି ଯେ ତାର ପ୍ରୋଟୋକଲ୍ ଯାହା ଥିଲା ସେଇଆ। ଆମେ ଖୋଜିବା ସିମ୍ପଟୋମେଟିକ୍ ମାନଙ୍କୁ, ସିମ୍ପଟୋମେଟିକ୍ ହେଲେ ତାଙ୍କୁ ଟେଷ୍ଟ କରିବା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ପଜିଟିଭ୍ ଆସିବେ ସେଇ ପ୍ରୋଟୋକଲ୍ ଅନୁସାରେ ଯଦି ମାଇଗ୍ରେଟେଡ୍ ପିପୁଲ୍ ଅଛନ୍ତି ସେଇ ଡେଫିନାଇଟ୍ ଜାଗାରୁ, ଆମେ ଜିନୋମ୍ ସିକ୍ୱେନ୍ସିଂ ସେମାନଙ୍କର ସମସ୍ତଙ୍କର କରିବା ଯେଉଁମାନେ ପଜିଟିଭ୍ ହେବେ। ଆଉ ଯେଉଁଗୁଡ଼ାକ ଆମେ ଟେଷ୍ଟ କରୁଛନ୍ତି, ତାର ଯେମିତି ଆମେ ସର୍ଭେଲାନ୍ସ କରୁଛନ୍ତି, ଜିନୋମ୍ ସିକ୍ୱେନ୍ସିଂ କରିକି ବିଭିନ୍ନ ଜାଗାରୁ ରାଣ୍ଡମ୍ ସାମ୍ପଲିଂ କରୁଛନ୍ତି, ସେଟା ଜାରି ରହିବ। ଚତୁର୍ଥ ଜିନିଷ, ଯଦି ଓମିକ୍ରନ୍ ବର୍ତ୍ତମାନ CDC 3 ଦିନ ଆଗରୁ କହିଛନ୍ତି, it is established R transmissibility ବହୁତ, କିନ୍ତୁ it is also establish ସେମାନଙ୍କ ପାଖରେ ଯେତିକି ଷ୍ଟଡି ଅଛି ଯେ ସିଭିଅରିଟି ହେଉନାହିଁ, ଲୋକଙ୍କର ଅକ୍ସିଜେନ୍ ଡିମାଣ୍ଡ ବେଶୀ ହେଉନାହିଁ, ହସ୍ପିଟାଲାଇଜେସନ୍ ବେଶୀ ଦରକାର ହେଉନାହିଁ। ଏଟା ଗୋଟେ ଭଲ ଜିନିଷ। କିନ୍ତୁ ସେଇଟା ଭାବିକି ଆମେ କମ୍ପ୍ଲାସେଣ୍ଟ ହେଇକିରି ଆମର ଟ୍ରିଟମେଣ୍ଟର ବ୍ୟବସ୍ଥା ନ କରିବା ସେଟା ନୁହଁ। ଆମେ ସେଇପାଇଁ ଯେଉଁ ପଜିଟିଭ୍ ରେଟ୍ ଅନୁସାରେ ଡାଇନାମିକାଲି ଯେଉଁଟା ଇନକ୍ରିଜ୍ ହେବ, ରିକ୍ୱାରମେଣ୍ଟ ଦରକାର ହେବ ଏଇ ରୋଗ ପାଇଁ, ସେଟାକୁ ନିଶ୍ଚୟ ସରକାର ତା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ସେଇପାଇଁ ଯେଉଁ ଭଳିଆ ପ୍ରୋଟୋକଲ୍ ଅଛି, ସେଇଭଳିଆ ପ୍ରୋଟୋକଲ୍ରେ ଆମେ କରିବୁ। ନା, ଆମେ ତ କହିଲେ ନା, ଦ୍ୱିତୀୟ ତୃତୀୟ ଜିନିଷ ହେଲା ଆମର ଏପଟେ କେରଳ କାଲକାଟାରୁ ବାହାରିଛନ୍ତି, ଏପଟେ ଆନ୍ଧ୍ରରୁ ବାହାରିଛନ୍ତି, ଯେଉଁ ଜାଗାରୁ ବାହାରିଛନ୍ତି। ମୁଁ ଟିକେ ଆଗରୁ କହିଲି, ଆମ ବର୍ଡ଼ର ଜାଗାରେ ମାଇଗ୍ରେସନ୍ ଯଦି ଅଛି, ସର୍ଭିଲାନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଯେଉଁ ଟିମ୍ ରହିଛି, କମ୍ୟୁନିଟିର ବି ରୋଲ୍ ରହିଛି। ଆମର ଯେତେବେଳେ ସର୍ଭିଲାନ୍ସ ବି ଚାଲିଥିଲା, କମ୍ୟୁନିଟି ବି ବହୁତ ସହଯୋଗ କରିଥିଲେ। ଆମେ ଦେଖିବା କିଏ ଆସିଛନ୍ତି କି କିଏ ସିମ୍ପଟୋମେଟିକ୍ ଅଛନ୍ତି। ଯଦି କୌଣସି ଲୋକ ବି ସର୍ଭିଲାନ୍ସ ଭିତରୁ ମାନେ ବାଦ ପଡ଼ିଯାଉଛନ୍ତି, ତାଙ୍କୁ ଯଦି କମ୍ୟୁନିଟି ଜାଣୁଛନ୍ତି, ସେମାନେ ହେଲ୍ଥ ସେଣ୍ଟରକୁ ଜଣାନ୍ତୁ ଯେ ଏଇଭଳିଆ ଗୋଟେ ଲୋକଟେ ଆସିଛି। ଆଉ ନର୍ମାଲି ଆମର ତ ଗୋଟିଏ ୟୁନିଟ୍ ରହୁଛି ଯେଉଁଟା ସର୍ଭିଲାନ୍ସ କରୁଛି, ସବୁ ଜାଗାକୁ କଭର କରୁଛି। କିନ୍ତୁ ଯେମିତି କହିଲେ ଫୁଲ୍ ପ୍ରୁଫ୍ ସେଟା ନ ହେଇକରି ଯଦି ଜଣେ କିଏ ପଳେଇ ଆସିଲା ଜଣା ନାହିଁ, ମୁଁ କମ୍ୟୁନିଟିକୁ ଆମେ ଏପିଲ୍ କରିବୁ ଯେ ସେଟାକୁ ଜଣାନ୍ତୁ। ଯାହାର ସିମ୍ପଟମ୍ସ ହେଉଛି, ଯେ ଫେରିଥାଉ ନ ଫେରିଥାଉ, ଯାହାର ସିମ୍ପଟମ୍ସ ହେଉଛି ସେଇଭଳି ସିମ୍ପଟମ୍ସ, ସେମାନେ ଆସିକି ଟେଷ୍ଟ କରାନ୍ତୁ। ପର୍ଯ୍ୟାପ୍ତ ଟେଷ୍ଟର ବ୍ୟବସ୍ଥା ଅଛି। ସେଇଟା କରିକିରି ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରିବା, କିନ୍ତୁ ଟିକେ ଜଗିବା, ସେଇ ଯଦି ଜଗିବା, ଆମେ ନିଶ୍ଚୟ ଆମକୁ ପ୍ରୋଟେକ୍ସନ୍ ଦେଇପାରିବା। ଆମର ମେନ୍ ଜିନିଷ ହେଲା ଆମେ ଟୋଟାଲ୍ ଜିରୋ କରିପାରିବା ନାହିଁ ଯଦି ବସିଲା ଭିତରେ, କିନ୍ତୁ ଆମେ ଟ୍ରାନ୍ସମିସନ୍ଟାକୁ କମେଇବା ଆମର ଲକ୍ଷ୍ୟ ହେବା ଦରକାର। କମ୍ରୁ କମ୍ ଲୋକ କେମିତି ଏଫେକ୍ଟ ହେବେ ସେଟା ରଖିବା ଦରକାର। ଯଦି କିଏ ପଜିଟିଭ୍ ବାହାରିଛି, ତାକୁ କଣ୍ଟେନ୍ କରିକି ରଖିବା ଆମର ଦାୟିତ୍ୱ।